ଟୁଙ୍ଗି।
ସନତ କୁମାର ମହାରାଜ ପୃଥୁଙ୍କୁ ଜଣେ ହରିଭକ୍ତର ଭୂଷଣ କ'ଣ ହେବା ଦରକାର, ଜଣେ ବ୍ରହ୍ମଜ୍ଞାନୀଙ୍କର ଲକ୍ଷଣ କ'ଣ ହେବା ଦରକାର, ତାହା ହିଁ ସୁଚାରୁ ରୂପେ ବୁଝେଇ ଦେଉଥିଲେ। କ'ଣ କହୁଥିଲେ? ଆସନ୍ତୁ ଆଜି ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା। ଅହିଂସା ଧର୍ମେ ଯେ ବାଥାନ୍ତି, ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ଯଦି ବ୍ରହ୍ମଜ୍ଞାନ ଜଣକୁ ପ୍ରାପ୍ତ ହେଲା, ସିଏ କେବେ ଆଉ ହିଂସା କରିବେ କି? ବଶିଷ୍ଠ ବିଶ୍ୱାମିତ୍ରଙ୍କର ଲଢ଼େଇ ଚାଲିଥିଲା। ବିଶ୍ୱାମିତ୍ରଙ୍କର ଉଦ୍ଦେଶ୍ୟ ଥିଲା, ମୋତେ ବଶିଷ୍ଠ ବ୍ରହ୍ମର୍ଷି ପଦରେ ଘୋଷଣା କରନ୍ତୁ, ମୁଁ ଜଣେ ବ୍ରହ୍ମର୍ଷି ବୋଲି। ସେଇଥିପାଇଁ ବିଶ୍ୱାମିତ୍ର କେତେ ଲଢ଼େଇ କରିଛନ୍ତି ବଶିଷ୍ଠଙ୍କ ସହିତ, ତାର ହିସାବ ନାହିଁ। କିନ୍ତୁ ଯେତେବେଳେ ବିଶ୍ୱାମିତ୍ର ଶେଷରେ ବଶିଷ୍ଠ ମାରଣ ଯଜ୍ଞ କଲେ, ବଶିଷ୍ଠକୁ ମାରିବା ପାଇଁ ଯଜ୍ଞ କଲେ, ପୁଣି ବଶିଷ୍ଠଙ୍କୁ ପୁରୋହିତ କରିକି, ଚିନ୍ତା ହେଲା, ଆରେ ଆରେ, ଏ ସିନା ଥିବାରୁ ମୁଁ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି କରି ଏପର୍ଯ୍ୟନ୍ତ ଗଲି, ଇଏ ଚାଲିଗଲେ ମୁଁ ଆଉ କାହା ସାଙ୍ଗରେ ଲଢ଼େଇ କରିବି ନା? ତାଙ୍କ ଭିତରେ ଯେଉଁ ବ୍ରହ୍ମ, ମୋ ଭିତରେ ସେଇ ବ୍ରହ୍ମ। ନାଇଁ, ତାଙ୍କୁ ଭସ୍ମ କରିବା ଠିକ୍ ହେବନି। ଏ ଅନୁଭବ କରି ବନ୍ଦ କରିଦେଲେ ଯଜ୍ଞ। ତାପରେ ବଶିଷ୍ଠ କହିଲେ, ବ୍ରହ୍ମର୍ଷି, କାହିଁକିନା ବ୍ରହ୍ମ ଦର୍ଶନ ହେଇଗଲା। ଯଦି ଆମେ ମୋ ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ପକ୍ଷୀ ଭିତରେ ସେଇ ବ୍ରହ୍ମ, ପଶୁ ଭିତରେ ସେଇ ବ୍ରହ୍ମ, ପ୍ରତ୍ୟେକ ଜୀବ ଭିତରେ ସେଇ ବ୍ରହ୍ମ ଦେଖିବା, ତାହେଲେ ଆମେ କେବେ ହିଂସା କରିବାକୁ ଚାହିଁବା କି? ଆଜି ପ୍ରାଣୀ ହିଂସା ଚାଲିଛି, ଜୀବମାନଙ୍କୁ ହତ୍ୟା କରି ଜୀବ ଖାଦ୍ୟ ଭାବରେ ଗ୍ରହଣ କରୁଛି। ତାହେଲେ ସିଏ ବ୍ରହ୍ମ ଦର୍ଶନ ହେଲା? ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଭଗବାନ ସବୁଠି ପୁରୀ ଅଛନ୍ତି। ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ଜୀବକୁ ବଳି ଦେଇକିରି ଆମେ କ'ଣ କରୁଛେ? ପୁଣ୍ୟ ଅର୍ଜନ କରୁଛେ। ହାୟ ହାୟ, ତା ଭିତରେ କ'ଣ ବ୍ରହ୍ମ ନାହିଁ? ଆମେ ହିଂସା କରୁଛେ, ଜଣକୁ ଇତର ଜୀବକୁ ହତ୍ୟା କରି ଆମେ ଆମର କାମନାର ପ୍ରବୃତ୍ତିକି ଚରିତାର୍ଥ କରୁଛେ। ଯଦି ଗୋଟିଏ କୁକୁଡ଼ାକୁ ବଳି ଦେଲେ ଯେଉଁ ପୁଣ୍ୟ ଆମକୁ ମିଳୁଛି, ମୟୂରଟାକୁ ଦେଲେ ତାଠୁ ଅଧିକ ପୁଣ୍ୟ ମିଳନ୍ତା। ଛେଳିଟିକି ବଳି ଦେଲେ ଯେଉଁ ପୁଣ୍ୟ ମିଳୁଛି, ତାହେଲେ ବଳଦକୁ ବଳି ଦେଲେ ତାଠୁ ଅଧିକା ପୁଣ୍ୟ ମିଳନ୍ତା। ନହେଲେ ଘୋଡ଼ାକୁ ବଳି ଦିଅନ୍ତେ, ହାତୀକୁ ବଳି ଦିଅନ୍ତେ, ବାଘକୁ ବଳି ଦିଅନ୍ତେ, ସିଂହକୁ ବଳି ଦିଅନ୍ତେ। କାହିଁ ସେମାନଙ୍କୁ ତ ବଳି କରାଯାଉନି। ତାହେଲେ ଏ ଦୁର୍ବଳ ପ୍ରାଣୀମାନଙ୍କୁ ବଳି କରିବାର ଉଦ୍ଦେଶ୍ୟ କ'ଣ? କେବଳ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଯିଏ ବ୍ରହ୍ମଜ୍ଞାନୀ ସେ କେବେ ଏ କାମକୁ କରିବାକୁ ପ୍ରୋତ୍ସାହିତ କରିବେ ନାହିଁ। କାହିଁକି? ହିଂସା, ସମସ୍ତେ ହିଂସା କରିବା ଅପରାଧ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତେଣୁ ମଣିଷର ଧର୍ମ କ'ଣ? ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୋ କର୍ମ। ହିଂସା ବର୍ଜନ କରିବା। ଅହିଂସା ଧର୍ମେ ଯେବା ଥାନ୍ତି, ଏ ବ୍ରହ୍ମଜ୍ଞାନ ସେ ଲଭନ୍ତି। ଯେଉଁମାନେ ଅହିଂସା ଧର୍ମରେ ରହିବେ, ସେଇମାନେ ହିଁ ଏ ଜ୍ଞାନକୁ ବୁଝିପାରିବେ, ବ୍ରହ୍ମଜ୍ଞାନକୁ। ପରମ ହଂସର ଯେ ବିଧି, ତିତିକ୍ଷା ସମଦମ ଆଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ବ୍ରହ୍ମଜ୍ଞାନୀ ମାନଙ୍କର ଉଚ୍ଚ ସର୍ବୋଚ୍ଚ ଅବସ୍ଥା ହେଉଛି ପରମହଂସ ଅବସ୍ଥା। ସେଇ ପରମହଂସ ଅବସ୍ଥାରେ କ'ଣ ହୁଏ ନା, ପରମହଂସର ଯେ ବିଧି, ତିତିକ୍ଷା ସମଦମ ଆଦି, ସବୁ ପ୍ରକାର ଦୁଃଖରେ ଯେଉଁମାନେ ଅବିଚଳିତ ରୁହନ୍ତି, ତାକୁ ତିତିକ୍ଷା ବୋଲିକିରି କୁହାଯାଏ। ଯେତେ ପ୍ରକାର ଦୁଃଖ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଯାହା ବି ଦୁଃଖ ପଡ଼ିବ, ସବୁଥିରେ ଅବିଚଳ। ତାଙ୍କର ଚିତ୍ତ କେବେ ଚଳଚଞ୍ଚଳ ନୁହେଁ। ସବୁ ପ୍ରକାର ଦୁଃଖରେ ଯିଏ ଅବିଚଳିତ ରୁହନ୍ତି, ସେ ଗୁଣଟିକି କୁହାଯାଏ ବେଦାନ୍ତ ଭାଷାରେ ତିତିକ୍ଷା। ପରମହଂସର ଯେ ବିଧି ଗୋବିନ୍ଦ, ତିତିକ୍ଷା ସମଦମ ଆଦି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାର ହିତ ଅନୁଧ୍ୟାନେ ଗୋବିନ୍ଦ, ନିର୍ଗୁଣ ହୋଇ ବ୍ରହ୍ମଜ୍ଞାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ପରମ ପୁରୁଷ ଗୋବିନ୍ଦ, ତାହାଙ୍କ ଚରିତ ପୀୟୁଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଧାପାନ ଯେବେ କରେ ଗୋବିନ୍ଦ, ତେବେ ସେ ବ୍ରହ୍ମଜ୍ଞାନ ଧରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯମ ନିୟମ ସମଦମ ଗୋବିନ୍ଦ, ଏ ଆଦି ସାଧନ ନିର୍ଗୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ ଗୁଣରୁ ଅତୀତ ନିର୍ଗୁଣ ହୁଏ ବ୍ରହ୍ମଜ୍ଞାନେ ଆତ୍ମାର ହିତ ଅନୁଧ୍ୟାନେ, ଯିଏ ଆତ୍ମାର ହିତ ପାଇଁ ସଦା ସର୍ବଦା ସମ ଦମ ତିତିକ୍ଷା ଏଇଭଳି ଯେଉଁ ଷଟ୍ ସମ୍ପତ୍ତି ରହିଛି ତାରି ଦେହରେ ନିଜକୁ ନିଜେ ପ୍ରତିଷ୍ଠିତ ହେଇଯାଆନ୍ତି, ଅନ୍ତଃକରଣର ଶୁଦ୍ଧତା ହେଇଯାଏ। ଯିଏ ସବୁ ପ୍ରକାର ଦୁଃଖରେ ଅବିଚଳ ଭାବରେ ରହନ୍ତି, ଇନ୍ଦ୍ରିୟମାନଙ୍କୁ ଦମନ କରିଥାନ୍ତି, ପର ପ୍ରତି ହିଂସା କରନ୍ତି ନାହିଁ, ପର ପ୍ରତି ଦ୍ୱେଷଭାବ ରଖନ୍ତି ନାହିଁ, ସମାନ ସମସ୍ତଙ୍କ ପ୍ରତି ବ୍ରହ୍ମ ଦୃଷ୍ଟି ରଖିଥାନ୍ତି, ଭଗବାନଙ୍କର କଥାମୃତକୁ ପାନ କରିବାରେ ସଦାସର୍ବଦା ମତ୍ତ ଥାନ୍ତି। ସେ ହରି ପରମ ପୁରୁଷ ତାହାଙ୍କ ଚରିତ ପୀୟୁଷ, ଭଗବାନଙ୍କର କଥା ରୂପୀ ଚରିତକୁ ବାରମ୍ବାର ଅମୃତ ଭଳି ଯେଉଁ ପାନ କରନ୍ତି, ସେ ସୁଧା ପାନ ଯେବେ କରେ ତେବେ ସେ ବ୍ରହ୍ମଜ୍ଞାନ ଧରେ। ଭଗବାନଙ୍କର କଥା ଶ୍ରବଣ କରିବାରେ ଯାହାର ରତି ଥାଏ, ଯେଉଁମାନେ ଯମ ନିୟମ ସମ ଦମ ଏସବୁ ଗୁଡ଼ିକ ସାଧନ କରିଥାନ୍ତି, ଆଉ ସଂସାରେ ଶାସ୍ତ୍ର ବ୍ୟବହାରେ ନିନ୍ଦ୍ୟ ଧର୍ମକୁ ନ ଆଚରେ, ଯେଉଁ କଥାକୁ ଶାସ୍ତ୍ର ବିରୋଧ କରୁଛି ତାକୁ ସେ କରନ୍ତି ନାହିଁ। କାହିଁକି? ଶାସ୍ତ୍ର ବିରୋଧୀ କର୍ମ କେବେ କରିବା ନାହିଁ। ଭଗବାନଙ୍କ ଧର୍ମ ହିଁ ଏକମାତ୍ର ଧର୍ମ। ତାଙ୍କର ଭିତର ଶୁଚି ଆଉ ବାହ୍ୟ ମଧ୍ୟ ଶୁଚି। ଯିଏ ଶୀତ ସୁଖ ଦୁଃଖ ଉଷ୍ଣ ସବୁ ଭାବରେ ସମାନ ଥାଏ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତର୍ଧିରି ମୁନିରୁଚ୍ୟତେ। ଯିଏ ଦୁଃଖରେ କେବେ ଭାଙ୍ଗି ପଡ଼ନ୍ତିନି, ସୁଖରେ କେବେ ଉଦ୍ବେଳିତ ହୋଇ ପଡ଼ନ୍ତି ନାହିଁ, ବିହଳିତ ହୋଇ ପଡ଼ନ୍ତି ନାହିଁ। ଅଭାବ ଅସୁବିଧା ଅନାଟନ ସୁବିଧା ସବୁଥିରେ ଯିଏ ସମଭାବାପନ୍ନ, ସିଏ ତ ବ୍ରହ୍ମଜ୍ଞାନୀ। ଏ ସମସ୍ତ ଗୁଣ ଗୁଡ଼ିକ ଯାହାଠି ଥାଏ, ସୁନ୍ଦର ଭାବରେ ମହାରାଜ ପୃଥୁଙ୍କୁ କହୁଛନ୍ତି, କହିଲେ ହରି ଭକତ ଯେତେ ଜନ ଏ ସର୍ବ ତାହାଙ୍କ ଭୂଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ଭକତ ଯେତେ ଜନ ତାହାଙ୍କ ଏସବୁ ଭୂଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭୂଷଣ କେବଳ ଜଣେ ବହୁତ ସୁନ୍ଦର ମାଳା ଧାରଣ କରିଛନ୍ତି, ଗୈରିକ ପୋଷାକ ପରିଚ୍ଛଦ ପରିଧାନ କରିଛନ୍ତି, ସୁନ୍ଦର ତିଳକ ଲେପନ କରିଛନ୍ତି, ଜଟାଜୁଟ ରଖିଛନ୍ତି, ଇଏ ଭୂଷଣ ଜଣେ ସାଧୁଙ୍କର ସ୍ୱରୂପ ହୋଇପାରେ, ତାଙ୍କୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଅସଲି ସ୍ୱରୂପ ଏଇ ଯେଉଁ ସମ ଦମ ତିତିକ୍ଷା ଉପରତି, ଏସବୁ ଗୁଣ ଗୁଡ଼ିକରେ ଯିଏ ଭୂଷିତ ହେଇଯାଆନ୍ତି, ଇଏ ହେଉଛି ପ୍ରକୃତ ବ୍ରହ୍ମଜ୍ଞାନୀ ମାନଙ୍କର, ତତ୍ତ୍ୱଦର୍ଶୀ ମାନଙ୍କର, ଭକ୍ତମାନଙ୍କର ଲକ୍ଷଣ। ଯମ ନିୟମ ଆସନ ସବୁଥିରେ ପାରଙ୍ଗତ, ଭଗବାନଙ୍କର କଥା ପ୍ରତି ଅତ୍ୟନ୍ତ ଆସକ୍ତ, ଭଗବାନଙ୍କର କଥା ସୁଧା ପାନ କରିବାରେ, ପାନ କରେଇବାରେ ଯେ ମତ, ସେଇ କଥାକୁ ଆଜି ପୁନଶ୍ଚ ସୁନ୍ଦର ଭାବରେ ମହାରାଜ ସନତ କୁମାର କହୁଛନ୍ତି, ଯେତେ କୃଷ୍ଣର ଗୁଣଗ୍ରାମ ତହିଁ ସାଧକ ଯେଉଁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଯାହାର ରତି ହୋଏ ସେ ପ୍ରାଣୀ ବଦ୍ଧ ନୋହେ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁଙ୍କୁ ଆଜି ସନତ କୁମାର କହୁଛନ୍ତି, ଯେତେ କୃଷ୍ଣର ଗୁଣଗ୍ରାମ ତହିଁ ସାଧକ ଯେଉଁ ଜନ, ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି। ଭଗବାନଙ୍କ କଥା କୀର୍ତ୍ତନ କରିବାରେ ଯାହାର ସଦାସର୍ବଦା ମୁକ୍ତି ରହିଥାଏ, ତାର ବିଷୟ ପ୍ରତି ବିରକ୍ତି ଭାବ ଆସେ। ଅନ୍ୟ କଥା ତାକୁ ଭଲ ଲାଗେନା, ଅନ୍ୟ କଥାରେ ତାର ମନ ଲାଗେନା। ଭଗବାନଙ୍କ କଥା ହିଁ ଯେମିତି ଆପଣ ଦେଖିବେ, ଚାତକ ପକ୍ଷୀ ବୋଲି ଗୋଟିଏ ପକ୍ଷୀ ଅଛି, ସେ କେବଳ ବୃଷ୍ଟି ଜଳା ସାତି ନକ୍ଷତ୍ରରେ ବୃଷ୍ଟି ହେଲେ ତାହା ପାନ କରେ, ଅନ୍ୟଥା ସେ ମରିଯିବ ବରଂ ଅନ୍ୟ ଜଳକୁ ସେ ପାନ କରେ ନା। ସେମିତି ଏମିତି କେତେକ ଭକ୍ତ ଅଛନ୍ତି ଯେ କେବଳ ଭଗବାନଙ୍କ କଥା ଛଡ଼ା ଏ ସଂସାରରେ ଆଉ ଅନ୍ୟଥା କଥା ଶୁଣିବାକୁ ଭଲ ପାଆନ୍ତି ନାହିଁ। ଏ ସଂସାରରେ ଏକମାତ୍ର କଥା ହେଉଛି ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି। ଆନ ପ୍ରସଙ୍ଗ ଯଦି ଅନ୍ୟାନ୍ୟ କଥା ଆଲୋଚନା ହେଲା, ତାର ଅନାସକ୍ତି ଭାବ ଆସେ। ଭଗବାନଙ୍କ କଥା ଛାଡ଼ି ଆଡ଼େ ସାଡ଼େ କ'ଣ କଥା କରୁଛନ୍ତି? ହଁ, ଯେଉଁମାନେ ଭକ୍ତ ସେ କହିଦେବେ, ମୋତେ ଅନ୍ୟ କଥା ଦରକାର ନାହିଁ, ଆନ କଥାରେ ମୋ ମତି ନ ଯାଉ ପ୍ରଭୁ, ଆପଣଙ୍କ କଥାରେ ସଦାସର୍ବଦା ମତି ରହୁ। କାହିଁକି ନା ସେ ଜାଣିଛନ୍ତି ଏ ଦୁନିଆରେ ସତ୍ୟ ହେଉଛନ୍ତି ଏକମାତ୍ର ଭଗବାନ ବ୍ରହ୍ମ। ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ, ତହିଁ ଯାହାର ରତି ହୋଏ ସେ ପ୍ରାଣୀ ବଦ୍ଧ ନୋହେ ମୋହେ। ଯିଏ ଭଗବାନଙ୍କୁ ସତ୍ୟ ବୋଲି ଜାଣିଛି, ସତରେ ଦୁନିଆରେ ଆଉ ସତ କ'ଣ? ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ କୁହାଯାଇଛି, ସତ୍ୟଂ ପରମ ଧୀମହି। ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ। ସେଇ ସତ୍ୟ ଆମ ଜୀବନରେ ଯୋଡ଼ିଏ ସତ୍ୟ କ'ଣ? दो बातन को भूल मत जब लग घट में प्राण।
दो बातन को भूल मत जब लग घट में प्राण।
श्री नारायण एक मौत है,
नारायण एक मूत है।
दूजे श्री भगवान।
दो जय श्री भगवान, दो जय श्री भगवान, दो जय श्री भगवान।
बोली संत भगवान की।
जय।
दो बातन को भूल मत जब लग घट में प्राण। ଯେ ପର୍ଯ୍ୟନ୍ତ ଏ ଘଟରେ ପ୍ରାଣ ପକ୍ଷୀ ଅଛି, ଯୋଡ଼ିଏ ଜିନିଷକୁ କେବେ ଭୁଲନ୍ତୁ ନାହିଁ। କ'ଣ? ଏ ଦୁନିଆରେ ଯୋଡ଼ିଏ ସତ୍ୟ। ଆମେମାନେ ଯେଉଁମାନେ ଜନ୍ମ ହେଇଛେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଆମ ସମସ୍ତଙ୍କର ଦିନେ ମୃତ୍ୟୁ ହେବ, ଏ କଥା ସତ୍ୟ। ଏ କଥାକୁ କେହି ଆଡ଼େଇ ଦେଇପାରିବେନି।
ଦୁଜେ ଶ୍ରୀ ଭଗବାନ। ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ, ସେ ଥିଲେ, ଅଛନ୍ତି ଆଉ ରହିବେ। ସେଇ ସତ୍ୟକୁ ଜାଣିକିରି ସେ ଭଗବାନ ହେଉଛନ୍ତି, ସେ ବ୍ରହ୍ମ ଅଟେ ସଦା ସତ୍ୟ, ଅନାଦି ନିର୍ଗୁଣ ଅନନ୍ତ, ତହିଁ ଯାହାର ରତି ହୁଏ ସେ ପ୍ରାଣୀ ବଦ୍ଧ ନୋହେ ମୋହେ। ସେ ମୋହରେ କେବେ ସେ ପ୍ରାଣୀ ବଦ୍ଧ ହେବନି। କାହିଁକି ନା ଜାଣିଛି ଭଗବାନଙ୍କ ଛଡ଼ା ଏ ସଂସାର ହେଉଛି ଅନିତ୍ୟ, ଏ ସଂସାର କ୍ଷଣିକ, ଏ ସଂସାର କ୍ଷଣିଭଙ୍ଗୁର, ସବୁଦିନେ ଯେ ସରିଯିବ ତା ନାଁ ହେଉଛି ସଂସାର। ତେଣୁ ଆ ପ୍ରତି ଏତେ ମୋହ କରି ଲାଭ କ'ଣ ଅଛି? ଏମାନେ ସମସ୍ତେ ଦିନେ ଛାଡ଼ିକିରି ପଳେଇବେ, ମୋତେ ବି ଦିନେ ସଂସାରକୁ ଛାଡ଼ିକିରି ଯିବାକୁ ହେବ। ତାହେଲେ ସତ୍ୟ କିଏ? ଏକା ସତ୍ୟ ପରା କଳା ନାହିଁ, ସେଇ ଭଗବାନ ହେଉଛନ୍ତି ସତ୍ୟ। ଯିଏ ଅନୁଭବ କରି ଭଗବାନଙ୍କ ପ୍ରତି ଭକ୍ତି କରେ, ସେ ସଂସାର ବନ୍ଧନରେ ବା ଜଞ୍ଜାଳରେ ମୋହରେ କେବେ ପଡ଼େ ନା। ସେ ବ୍ରହ୍ମେ ଯାର ନିଷ୍ଠାରତି, ତେବେ ତା ହୋଏ ଦୃଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଦା ଗୁରୁ ସେବା କରେ, ସେ ତେବେ ଜ୍ଞାନ ମାର୍ଗ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ଜ୍ଞାନକୁ ଆମେ ପ୍ରାପ୍ତ ହବା କେମିତି? ବ୍ରହ୍ମ ନାରାୟଣକୁ ଜାଣିବାର ମାର୍ଗ କିଏ? କହିଲେ ଯେ ସଦା ଗୁରୁ ସେବା କରେ ସେ ତେବେ ଜ୍ଞାନ ମାର୍ଗ ଧରେ। ଗୁରୁ ହେଉଛନ୍ତି ବ୍ରହ୍ମକୁ ଚିହ୍ନେଇ ଦବାର ମାର୍ଗଦର୍ଶକ ସିଏ। ବାଇଆ ଗୀତାରେ କୁହାଯାଇଛନ୍ତି ଗୁରୁ କିଏ? କହିଲେ ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ତାଙ୍କର ସେବା କରିବ କେବେ ନ ହୋଇ ଭୀରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବାଇଆ ଗୀତାରେ କୁହାଯାଇଛି ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ତାହେଲେ ଗୁରୁ କିଏ? ନା ଯିଏ ବ୍ରହ୍ମ ସହିତ ଜୀବକୁ, ଜୀବ ସହିତ ବ୍ରହ୍ମକୁ ଭେଟା ଭେଟ କରେଇ ଦିଅନ୍ତି। ଆମେ କାହିଁକି ଯାଇଥିଲେ ଗୁରୁଙ୍କ ପାଖକୁ? କାହିଁକି ଗୁରୁ ଆଶ୍ରିତ ହେଇଥିଲେ? ଭଗବାନଙ୍କୁ ଜାଣିବା ପାଇଁ, ପରମାର୍ଥ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ, ଆତ୍ମଜ୍ଞାନ ପ୍ରାପ୍ତ ହେବା ପାଇଁ। କିନ୍ତୁ କେତେକ ଜାଗାରେ ହଁ ଆପଣ ମାନନ୍ତୁ ଶିଷ୍ୟ ପାଇଁ ତା ଗୁରୁ ଭଗବାନ, ଠିକ୍ ଅଛି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଠିକ୍ ଅଛି, ଏ କଥା ଶ୍ରୀମଦ ଭାଗବତରେ କୁହାଯାଉଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ପାଇବା ପାଇଁ ଗୁରୁଙ୍କ ପାଖକୁ ଯାଇଥିଲେ, ସେଇ କଥାକୁ ଭୁଲିଗଲେ ଯେ ଗୁରୁ ହିଁ ବ୍ରହ୍ମଜ୍ଞାନର ଦାତା। ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯିଏ ହେଉଛନ୍ତି ବ୍ରହ୍ମଜ୍ଞାନୀ, ବ୍ରହ୍ମଙ୍କ ସହିତ ଜୀବକୁ ମିଳନ କରିଦିଅନ୍ତି, ସେ ହେଉଛନ୍ତି ଗୁରୁ। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ କୁହାଯାଇଛନ୍ତି ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତ୍ତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ସେଇ ହେଉଛନ୍ତି ଗୁରୁ ଯିଏ ତ୍ରିତାପ ଦଗ୍ଧ ଜୀବକୁ ମୁକ୍ତିର ମଶାଲ ପ୍ରଦାନ କରନ୍ତି, ଆଲୋକ ପ୍ରଦାନ କରନ୍ତି, ଅଜ୍ଞାନ ରୂପୀ ଅନ୍ଧକାରକୁ ଯେ ବିଧ୍ୱଂସ କରି ଜ୍ଞାନାଲୋକ ପ୍ରଦାନ କରନ୍ତି। ଆମେ କିଏ, କୋଉଥିପାଇଁ ଆସିଛେ, ଆମର ପ୍ରକୃତରେ କର୍ତ୍ତବ୍ୟ କ'ଣ? କେ ତୁମ୍ଭେ ତୁମ୍ଭର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଯିଏ ଏଇ କଥାକୁ ଚେତେଇ ଦିଅନ୍ତି ସେ ହେଉଛନ୍ତି ଗୁରୁ।
ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଜୀବ ବାସ କରୁଛି ଏଇଥିରେ ନା, ଆଳୟ କହିଲେ ଗୃହ। ଯେମିତି ଦେବାଳୟରେ ଦେବତା ବାସ କରନ୍ତି, ଏ ପଞ୍ଚଭୂତର ଆଳୟ। ଏ ପାଞ୍ଚଟି ଜିନିଷର ସମାରୋହରେ ଏ ସୁନ୍ଦର ଶରୀର ତିଆରି ହେଇଛି। ବାୟୁ, ପାଣି, ମାଟି, ଆକାଶ ଆଉ ଅଗ୍ନି। ଯେମିତି ଆପଣମାନେ ଆପଣଙ୍କ ଘର ତିଆରି କଲାବେଳେ ପାଞ୍ଚଟି ଜିନିଷ ଯୋଗାଡ଼ କରି ରଖୁଛନ୍ତି। ଆଗ ଇଟା, ବାଲି, ସିମେଣ୍ଟ, ଗୋଡ଼ି, ତାପରେ ପାଣି। ପାଣି ନହେଲେ ହେବନି। ପାଞ୍ଚଟା ଜିନିଷରେ ଆପଣଙ୍କର ଘର ହେଉଛି। ସେମିତି ଏ ଦେହରୂପୀ ଘର କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ହି ଅଧମ ଶରୀରା। ଏ ପଞ୍ଚଭୂତର ସମାରୋହରେ ଏ ସୁନ୍ଦର ଶରୀର ନିର୍ମାଣ ହେଇଛି। ତେଣୁ ଯେତେବେଳେ ଏ ଜୀବକୁ ଦହେ ହେଳେ ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଗୁରୁଙ୍କ ଠାରୁ ଯଦି ଜ୍ଞାନ ଆସିଗଲା, ଆମେ ଜ୍ଞାନ ପ୍ରାପ୍ତି ହେଲେ, ଏ ଯେଉଁ ପଞ୍ଚଭୌତିକ ଶରୀର ଜ୍ଞାନ ଅନଳ ହେଲେ ଜାତ, ତେବେ ସେ ହୋଏ ଭସ୍ମଗତ। ଯେତେବେଳେ ଜ୍ଞାନରୂପୀ ଅଗ୍ନି ଗୁରୁ ଜଳେଇ ଦିଅନ୍ତି, କୋଇଲାକୁ ଆପଣ ଯେତେ ଧୋଇଲେ, ଯେତେ ବଢ଼ିଆ ସାବୁନ ଲଗେଇଲେ, କୋଇଲା କ'ଣ ତାର କଳା ଗୁଣକୁ କେବେ ଛାଡ଼ିବ କି? ଜମା ନୁହଁ। କେତେବେଳେ କୋଇଲାର ସେ କଳା ଗୁଣ ଯିବ? କୋଇଲା କେ ମଇଲା ଛୁଟେ ଜବ ଅଗୁନ କର ପରବେଶ, ସଦ୍ଗୁରୁ ହୋଏ ଜ୍ଞାନ ବତାଏ ଭେଦ କରେ ଉପଦେଶ। ଯଦି ଗୁରୁ ହେଉଛନ୍ତି ଜ୍ଞାନର ପ୍ରତୀକ, ଅଗ୍ନି ଯଦି ପ୍ରବେଶ କରିଗଲା କୋଇଲା ଭିତରେ, କୋଇଲା ଜଳିକିରି କ'ଣ ହେଇଯିବ? ଧଳା ହେଇଯିବ, ପାଉଁଶ ହେଇଯିବ। ସେମିତି ଜ୍ଞାନାଗ୍ନି ପ୍ରବେଶ କରିଗଲେ ଆମମାନଙ୍କର ସମସ୍ତ ଅଜ୍ଞାନ ବିଧ୍ୱଂସ ହେଇଯାଏ। ତେବେ ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।